ରାବଣ ବୋଲଇ ତୁହି କାହିଁର ବାନର। କେବଳ ବେଶରେ ଘର ତାହାର କୁମର। କହରେ ବାନର ତୋର କି ନାମ ଅଟଇ? କେଉଁ ରାମ ଆଜ୍ଞା ଘେନି ଆସିଅଛୁ ତୁହି? ବିଲୋକ୍ୟ ବିଜୟୀ ମୁଁ ଯେ ସ୍ୱୟଂ ଦଶ ଶିର। ଦେବଗଣେ ଖଟିଥାନ୍ତି ମୋହର ପୟର। ମୋହଠାକୁ ଆଜ୍ଞା କେଉଁ ଅଛି ରେ ଦେଇ? କହରେ ବାନର ମୋର ଆଗେ ଉଭା ହୋଇ।
କହେ ବାଳି ଦୂତ ଶୁଣ ଜଗନ୍ନାଥ, ମୋତେ ତୁ ଚିହ୍ନିବୁ କାହିଁ? ଯେଉଁ ବାଳି ତୋତେ ସାଥେ ଚାପିଥିଲୁ, ଯେଉଁ ବାଳି ତୋତେ ସାଥେ ଚାପିଥିଲୁ, ତାକୁ ତ ଅଙ୍ଗଦ ମୁହିଁରେ ମନେ ନାହିଁ କି ତୋର? ଏବେ ପାଶୋରିଲୁ ଦଶ ଶିରରେ, ମନେ ନାହିଁ କି ତୋର? ବାସି ମୁଚି ପ୍ରବଳ ପାଶୋରିଲୁ, ପାଶୋରିଲୁ ମୁଖାତଣାରେ। ପିଠିର ବ୍ୟଥା ଘଟିବ କି ତୋର? ପିଠିର ବ୍ୟଥା ଘଟିବ କି ତୋର? ମୁଳିଆ ଗଦାକୁ ଅଣାରେ ସେହି ଅଙ୍ଗଦ ମୁହିଁ। ଏବେ ମୋତେ ତୁ ଚିହ୍ନିବୁ କାହିଁରେ ସେହି ଅଙ୍ଗଦ ମୁହିଁ? ଶ୍ରୀରାମଙ୍କ ନାମ ପାପେ ହୋଇଛୁ ଅଙ୍ଗରେ। ସୀତାଙ୍କୁ ଚୋରାଇ ଆଣିଲା ଦିଗରୁ, ସୀତାଙ୍କୁ ଚୋରାଇ ଆଣିଲା ଦିଗରୁ, ଛିଣ୍ଡିଲାଣି ଦଶ ସଙ୍ଗରେ, ସେ ତୁ ନାହୁଁ ତୁ ଏହା। ମୂର୍ଖ ପୁରେ କହୁଅଛୁ ଯାହାରେ, ସେ ତୁ ନାହୁଁ ତୁ ଏହା। ସର୍ବ ଦୁର୍ବୁଦ୍ଧି ଛାଡ଼ିଣ ମୋର ସୁଖେ ସୀତାଙ୍କୁ ଘେନିଣ ପାଶରେ। ଶ୍ରୀରାମଚନ୍ଦ୍ରଙ୍କ ପଦ୍ମ, ଶ୍ରୀରାମଚନ୍ଦ୍ରଙ୍କ ପଦ୍ମ, ଏକେ ତୁ ଶରଣ ମୁଖରେ ଯେବେ ଭଲ ଅଛଇ। ନିଶ୍ଚିନ୍ତରେ ଥିବୁ ଲଙ୍କା ସାଇରେ ଯେବେ ଭଲ ଅଛଇ।
ଶୁଣିଣ ରାବଣ ମହା କ୍ରୋଧ ଭର ହେଲା।
ସୀତା ଶତ୍ରୁ ଦୂତ ହୋଇ ଆସିଛୁ ବୋଇଲା। ନର ବାନରକୁ ଯଦି ଆଜ୍ଞା ଘେନି ଆସି। ତୋହର ଆଗରେ କେତେ କହୁଛି ଭଗତୀ।
ପାର୍ବତୀ ଘର ଘେନ ଅସୁର। ଜଗତି ଜାଳ ମୁକୁଟ ରଖିଣ ନମିଲା।
ଶ୍ରୀରାମ କହନ୍ତି ଭାଇ ତୁମ ସୀତା ଦେବ କଥା ଶ୍ରୀରାମ ଶଶୀର। ସୀତାକୁ ଦେବ କ୍ଷମା ଶରଣ ଗୁଣ ଦଶ ଗ୍ରୀବ।
ମଙ୍ଗଦ କହଇ ବେଣୀ କରକୁ ଯୋଡ଼ିଣ। ତୁମେ ଗଜ ଭୟ କାରଣ। ପୂର୍ବ ଯେତେ ସମର୍ପିତ ଆଣି ବୈଦେହୀ। ଜଗତି
ଦେଇ ଅବସର ବିଶ୍ରମକୁ ଫେରାଇ ସେ ଧାତା ମୋର ପ୍ରାଣ ପ୍ରିୟ ଜାନକୀ। ପାପିଷ୍ଠ ରାବଣ ସୀତା ହତ୍ୟାରୀ ନିଶ୍ଚିତ କରିଅଛି ମରଣ, ନିଶ୍ଚିତ କରିଅଛି ମରଣ। ସର୍ବତି କପାଳ ଧରି ହାତ ସାରି ତାବତ ହେଉ ମୋର ତାବତ ହେଉ ମୋର ହେଉଥାନ୍ତା ବଞ୍ଚିଥାନ୍ତା ମୋର ପ୍ରାଣ ପ୍ରିୟ ଜାନକୀ। ପୂର୍ବ ଦିଗେ ନୀଳ, ପଶ୍ଚିମ ହନି, ଉତ୍ତର ଦେଶେ ଭାରି ସୁଖ, ଉତ୍ତର ଦେଶେ ଭାରି ସୁଖ। ଦକ୍ଷିଣେ
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ବାନରଙ୍କ ଉପଗର୍ଭ ଯହୁଁ ସେ ଦେଖିଲା। ନୀରବେଶ ହୋଇ ଦକ୍ଷ ରଥେ ବିଜେ କଲା। ଚତୁରଙ୍ଗ ବଳ ଭେଦି ବିଜୟ ରାବଣ। ଚାରିପାଶେ ବେଢ଼ିଛନ୍ତି ପୂର୍ଣ୍ଣମାଦିଗଣ। ଗଡ଼ର ଉତ୍ତର ଦ୍ୱାରେ ବାହାର ହୋଇଲା। ପ୍ରଳୟ କାଳରେ କିବା ସିନ୍ଧୁ ଉଛୁଳିଲା। ଏତେ କହି ରାମଚନ୍ଦ୍ର ବିଭୀଷଣେ ଚାହିଁ। କେଉଁ କେଉଁ ଅସୁର ହେ ଆସୁଛନ୍ତି ଧାଇଁ। ଅନେକ ବଳ ସହିତେ ଆସେ କେଉଁ ଯକ୍ଷ। ଜଣ ଜଣ କରି ମୋର
ସୁତ ହେ ବିଭୀଷଣ ଅତିକାୟ ଆଗେ ଦେଖ ଆବର ହେ ପ୍ରଭୁ ଶ୍ରୀରାମ। ସାଥେ ପୁତନା ଗଣ ହେ ପ୍ରଭୁ ଶ୍ରୀରାମ। ମଧ୍ୟେ ବିଜୟ ରାବଣ ଇନ୍ଦ୍ରଜିତ ବିଶାଳ ଦକ୍ଷିଣ ହେ ପ୍ରଭୁ ଶ୍ରୀରାମ। ମେରୁ ପର୍ବତ ପରିପୂର୍ଣ୍ଣ ହେ ପ୍ରଭୁ ଶ୍ରୀରାମ। ବାମ ପାର୍ଶ୍ୱେ ମହୋଦର ମଧ୍ୟ ଭାଗେ ଶୁମ୍ଭ ନିଶୁମ୍ଭ ବୀର ହେ ପ୍ରଭୁ ଶ୍ରୀରାମ। ମିଳିତ ଭକ୍ତ ଅସୁର ହେ ପ୍ରଭୁ ଶ୍ରୀରାମ। ନରଙ୍କ କଟେ ବାସକ ହସ୍ତେ ଧରି ସର୍ବ ପାୟସ ହେ ପ୍ରଭୁ ଶ୍ରୀରାମ। ବରବାନର ଭକ୍ଷକ ହେ ପ୍ରଭୁ ଶ୍ରୀରାମ।
ଶୁଣି ଶ୍ରୀରାମ ବୋଲନ୍ତି ଏହୁ ଲଙ୍କପତି। ଏହୁ ଚୋରା ଆଣିଛି ଜନକ ଦୁହିତା।
ରାମଙ୍କୁ ଦେଖିଣ ସତ୍ୟ କୋପ ମୋର ହେଲା। ତୀକ୍ଷ୍ଣ ତୀକ୍ଷ୍ଣ ଶର ବାଛି କରିଣ ବିନ୍ଧିଲା। ରାମ ଲକ୍ଷ୍ମଣ ଉପରେ ବୃଷ୍ଟି କଲା ଶର। ବାନରକୁ ସରେ ସରେ କଲା ପ୍ରହାର। ଯାହାକୁ ଯେତେ ଶର ମାରିଲା ଦେଖାଇ, ସବୁ କାମକେ କରିଲେ ରଘୁକୁଳ ସାଇ। ଜାନକୀ ମାଗିଲେ ରାମ ପ୍ରଥମ ସାରଥି ପାଣି ତାହାର ସାରଥି ରାବଣ ଯେ କରିଲା। ଆଜ ଆମ୍ଭେ ଦୟା କରି ଛାଡ଼ିବା ଏ ହାତୀ, ବୀର କିଛି ଯାଉ ଲଙ୍କା। ଆଉ ଯେବେ ଯୁଦ୍ଧରୁ ଆସିବ ଲକ୍ଷ୍ମଣ, ଯିବା ତାହାର ଆମ୍ଭେ ନିରସିର। ସୁଗ୍ରୀବ ବିଭୀଷଣ କହିଲେ ରଘୁବର, ଆଗେ ଯାଇ କରନ୍ତି
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ତୋର ସାଥେ ଚାର ବାନର ତୋର ପାର୍ଶ୍ୱେ ରାକ୍ଷସ ବୀର, ଏ ଜଣି ଆସିବି ଦଶରଥ କପାଳରେ ଭରତ ଦେବ କର, ଦୂର ଦୂର ଦେଖି ପୁର। ଏକା କାଣ୍ଡ କରେ ସବୁ କାଟି ହେ ଶ୍ରୀରାମ। ପ୍ରତି ସରମାନ କଲେ ଖୋଜି ତାର ମର୍ମ। ରାମ ବୀର ପଣ ଦେଖି ଭାଇ ମନ ୟାକୁ ଜିଣିବା ନୁହେଁ ସାମାନ୍ୟ, ଯେବେ କରିଛି ମୁହିଁ ମାୟାଗମନ। ବାହିନେ ଗଗନ ବାରିଦେ ଅରୁଣେ ବସାଇ ନାଗବାସ ପିନ୍ଧେ। ହେବେ ଚେତନ ଶ୍ରୀରାମ ଲକ୍ଷ୍ମଣ, ହେବେ ଚେତନ ଶ୍ରୀରାମ ଲକ୍ଷ୍ମଣ, ମା ଉଡ଼ି ଗଲା ସେ ଲଙ୍କା ଗଡ଼େ ଜଗାଇବି ସୀତାକୁ ତତକ୍ଷଣ। ସୀତାଙ୍କ ଆଗରେ ଯାଇ ସମଟ କରିଲା, ରାମ ଲକ୍ଷ୍ମଣଙ୍କୁ ମାରି ରହିବି ବୋଲିଲା। ରାମ ଲକ୍ଷ୍ମଣ ପୁତ୍ର ମୁଖୁ ଶୁଣି ଅନେକ ଆନନ୍ଦ ଦେହ ଥିଲା ବିଂଶ ପାଣି। ତତକ୍ଷଣେ ସୀତା ତାକୁ ଡକାଇ ଆଣିଲା। ବିମାନେ ବସାଇ ସୀତା ନିଅଳ ବୋହିଲା। ସମରେ ନାଶ ହୋଇଲେ ଶ୍ରୀରାମ ଲକ୍ଷ୍ମଣ, ସମର ଭୂମିରେ ତାକୁ ଦେଖାଅ ଗମନ।
ପ୍ରାଣପତି।